ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ଫେର୍ ସକାଲୁ ସକାଲୁ ମୁଇଁ ଉଠି ଗଲିନ ଆଉ ଦିଶାକେ ଇଟା ରେଡ଼ି କରି କରି ମୁଇଁ ବଟେଇ ବି ଦେଲିନ। ତାପରେ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କରସି ବୋଲିକରି ଭାବଲି। ଆଉ ଏଇଟା ଦେଖୁନ୍ କେନ୍ତା ପଡ଼ିଛେ ଆମର୍ କିଚେନ୍ ଯେ ପୁରା କେଚକେଚା ହେଇଛେ। ମୁଇଁ କିନି କାଲି ରାତି ବହୁତ ଗରମ ଲାଗଲା, ତ ମୁଇଁ କିଛି କିଛି ବି ଆଉ ରଖାରୁଖି ନାଇଁ କରିନ। ବାସନ ପତର ଖାଲି ମାଜି ଦେଇଥିଲି, ବାକି ସବୁ ଜିନିଷ୍ ପତର ପଡ଼ିଥିଲା, ତ ସେଟାକେ ମୁଇଁ ଥୁଇ ଇହାଦେ ରଖାରୁଖି କର୍ମି। ହେଟା ଚକେଲ୍ ମୁଇଁ ଆଜି କରିଛେଁ ଆଉ ଅଧା ଅଛେ ତାଲି ଖାଲି ଦିଶାକେ ଦେଇକରି ବଟେଇ ଦେଇଛେନ। ତାପରେ ଆଜ୍ଞା ବୋଇଲେ ମୁଇଁ ଗାଧେଇ ସାରିଲେ ଖାଇମି ବୋଲିକରି। ତ ମୁଇଁ ଇହାଦେ ନାଇଁ କରେ, ଫାଷ୍ଟ ମୋର୍ ଘରର୍ କାମ ଯେନ୍ଟା ଅଛେ ମୁଇଁ କରିଦଉଥିସି ବୋଲିକରି ଭାବଲି। ଆଉ ଏଇଟା ସବୁ କେଚକେଚା ଯେତେ ବି ହେଇଛେ କିନି ସବୁକେ ଇହାଦେ ମୁଇଁ ସକଲି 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 ଯେନଟା ସେନ ସେନଟା ସେନ ସବୁ ଥୁଇମି। ତ ଫାଷ୍ଟ ଦେଖୁନ୍, ଏଇଟା କାଲିକା ତୁନ୍ ଶାଗ୍ ସବୁ ବନା ହେଇଥିଲା, ତ କେତେ କେଚକେଚା ହେଇଛେ ଯେ ସବୁ ମୁଇଁ ରୁକି ଦେଇଥିଲି ଆଉ ଡାଲା ତିନିଆ ରଖିନ। ତ ସେଟାକେ ଇହାଦେ ମୁଇଁ ପହେଲା ଥୁଇ ଥୁଆ ଦେଇ ଦଉଛେଁ। ଆଉ ଆମେ ପୁରା ବହୁତ ମୁସ୍କିଲରେ ଇନୁ ରହୁଛୁ, ବୋଲେ ଉପର ଘର ତ ପୁରା ଗରମ ଲାଗ୍ବା, ବାଧ୍ୟ ହିଁ ଲାଗ୍ବା, ହେଟା କିଛି ଡାଉଟ୍ ବି ନାଇଁନ। ତ ଏନ୍ତା ଇନୁ ବହୁତ ବହୁତ ଗରମ ଲାଗୁଛେ। ଆଉ ଯେତେ ବି ଟଙ୍କା ଦିଅ, ଜାଣା ବି ଦିଅ, ବାକି ଗରମ ତ ଲାଗ୍ବାରେ ଭାଇ। ଆଉ ବହୁତ ଜଣ କହୁଛନ୍ ଯେ କେତେ ଟଙ୍କା ଦିଦି ଘର ଭଡ଼ା ଦଉଛ କହେବ ବୋଲିକରି। ତ ଏନ୍ତା ଘର ଭଡ଼ାର କିନି କଥା କହି ଟିକେ ନାଇଁ ହୁଏ, ଆଜ୍ଞା ମୋତେ ନାଇଁ କହେବୁ ବୋଇଲେ। ଆଉ କେନ୍ ଆଡ଼େ ରହୁଛ ବୋଲିକରି ବି କହୁଥିଲେ, ତ ପଚରଉଥିଲେ, କମେଣ୍ଟରେ କହୁଥିଲେ। 2 ଦିନଟେ ମୋର୍ ସେ ମନକେ ସେ କମେଣ୍ଟ ଆସ୍ଲାନ। ବାକି ଆଜ୍ଞା ଇଟା ବି ମୋତେ ମନା କରିଛନ୍ ଯେ କେନ୍ ଆଡ଼େ ରହୁଛୁ କାଣା ସବୁ ଜିନିଷ୍ ନାଇଁ କହେବୁ ବୋଲିକରି କହୁଥିଲେ। ବାକି ଆମର୍ ସାଇପାଲି ରାସ୍ତାରେ ହିଁ ରହୁଛୁ, ହେତ୍କି ଜାନିଥନ୍। ଆଉ ଟୋଟାଲ୍ ପୁରା ଡିଟେଲ୍ସ କହି ନାଇଁ ହୁଏ କେନ ରହୁଛୁ କାଣା ରହୁଛୁ ବୋଲିକରି। ଆଜ୍ଞା ମୋତେ ପୁରା ସ୍ପେସିଆଲ୍ ମନା କରିଛନ୍ ଯେ କିଛି ତୁଇ କହେବୁ ନାଇଁ ଭିଡ଼ିଓରେ। ଆମେ ଇନୁ ଯାହା ତ ହେନୁ କହୁଛୁ କହୁଛୁ, ବାକି କେନ ରହୁଛୁ, କେତେ ଘର ଭଡ଼ା ଦଉଛୁ, ଏସବୁ ଜିନିଷ୍ ମାନେ ନାଇଁ କହେବୁ ବୋଲିକରି ଆଜ୍ଞା ମନା କରିଛନ୍। ତ ସରି ସେଥିର୍ଲାଗି। କେତେ ପ୍ୟାର୍ ସେ ଆପଣମାନେ ମୋତେ କମେଣ୍ଟରେ ପଚରେଇଥିଲେ, ବାକି ମୁଇଁ ସେଥିର ଆନ୍ସର୍ ନାଇଁ ଦେଇପାରିଲି, ମୋତେ ବହୁତ ଖରାପ ଲାଗଲା। ତ ସରି ସରି ଆଉ ଥରେ କହିଦେଉଛେଁ, ମାଫ କରିଦେବେ ଆପଣମାନେ ନିଜର ଭାବିକରି। ତ ହେଥିର୍ଲାଗି ବୋଲିକରି କହି ନାଇଁ ପାରିଲି। ତ କାଁ କର୍ମା କହ, ହେନ୍ତା ଥିସି ଗୁଟେ ଗୁଟେ ଜିନିଷ୍କେ ଆମେ ସିକ୍ରେଟ୍ ରଖବାର୍କେ ପଡ଼୍ସି, ଯେନ୍ଟାକି କହି ନାଇଁ ହୁଏ। ତ ଇଟା ଦେଖୁନ୍, ମୁଇଁ ସବୁ ତଲ୍ ସଫାସଫି କରି କୁରା ସାରିଦେଲି। ଆଉ ଯେନ୍ ବି ସାମାନ ଥିଲା କିନି କାଲିକା ସବୁ ସାମାନ ବି ଆନିଥିଲୁ। ଆମେ ଯାଇଥିଲୁ କାଣା ଫେନ୍ସି ସାମାନ ଆନି ଟିକେ, ଆଉ କିରାନା ସାମାନ ବି। ଫେନ୍ସି ଦୁକାନ ଇ ବିଜେପୁରେ କିନି ଫେନ୍ସି ସାମାନ ଯେନୁ ଆନସୁଁ ସେନୁ କିରାନା ସାମାନ ବି ପ୍ୟାକେଟ୍ ହିସାବେ ମିଲିଯାଏସି। ତ ଆମେ ସେନୁ ପ୍ୟାକେଟ୍ ସାମାନ ପ୍ୟାକେଟ୍ ହିସାବେ ବି ଆନି ପକେଇଥିଲୁ। ତ ସେ ସବୁକେ କିନି ମୁଇଁ ଜରିରେ ପ୍ୟାକିଂ କରି ରଖିଦଉଛେଁ। ଆଉ ଆମର୍ ଘରେ ତ ମୁଇଁ ବାଲ୍ଟିନ୍ ଗୁଟେରେ କିନି ଭରି କରି ରଖ୍ସି, ବାକି ଇନୁ ବାଲ୍ଟିନ୍ ଫାଲ୍ଟିନ୍ ମୁଇଁ କିଛି ବି ନାଇଁ ଆନିନ, ତ ହେନ୍ତା ଜରିରେ ରଖିଦଉଛେଁ। ବେଶୀ ସାମାନ ମୁଇଁ ଇନୁ ନାଇଁ ଆନିନ ବୋଲୁନ୍ ତ କେତେ ହେଲେ ସବୁକେ ଜିନିଷ୍କେ ରଖ୍ବ। ଆଉ ସେନୁ ଯେନ୍ତା ଆମର୍ ଯେ ଚାଲ୍ ଘର୍ ଥିଲା, ଇନୁ ଯେନ ଜିନିଷ୍ ସେନ ସେନ ଜିନିଷ୍ ସେନ ରଖିଦଉଥିଲି, ହେନ୍ତା ଇନୁ ହେନ୍ତା ନେନ। ତ ସମସ୍ତ ସବୁ ଘରେ ହେନ୍ତା ଥିସି, ଭଡ଼ା ଘରେ ହେନ୍ତା ହିଁ ଥିସି। ବହୁତ ଦୁଃଖ କଷ୍ଟ କରି କରି ରହେବାର୍କେ ପଡ଼୍ସି ଛୁଆର୍ ଲାଗି ବୋଲିକରି। ଇଟା ଆମେ ସବୁ ଦୁଃଖ କଷ୍ଟ ସହୁଛୁଁ, ବର୍ଷେଟେ ତାର୍ ଲାଇଫ୍ ଭଲ୍ କରି ସେଟେଲ୍ ହେବା ବୋଲିକରି। କାଏଁ କି ଇ ଗୁଟେ ବରଷ ହିଁ ଅଛେ ତାର୍ନୁ, 4 4 ବରଷଟେ ପୁରା ତାର୍ ଲାଇଫ୍ ବର୍ବାଦ ହେଇଗଲାନ। ଭଲ୍ କରି ସେ ପଢ଼ାପଢ଼ି କିଛି ବି ନାଇଁ କରି। ତ ହେଥିର୍ଲାଗି ବୋଲିକରି ଭାବ୍ଲୁ ବର୍ଷେଟେ ଭଲ୍ କରି ପଢ଼ୁ 5 କ୍ଲାସ୍ ବୋଲିକରି। ହେଥିର୍ଲାଗି ବୋଲିକରି ଏଇଛୁଁ ସବୁ ସହୁଛୁଁ ଦୁଃଖ କଷ୍ଟ। ତାପରେ ଏଇଟା ଦେଖୁନ୍, ମୁଇଁ ସବୁ ସଫା ସୁତର କରିଦେଲି, ବନ୍ଧା ବନ୍ଧି କରିଦେଲି। ଆଉ ଇନୁ ଦେଖୁନ୍, ଯେନ୍ ଆଜ୍ଞା ବସିଛନ୍, ଇନୁ ଆମର୍ ପୁରା ବହୁତ ବଡ଼୍ ବାରଣ୍ଡାଟେ ଅଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଆଜ୍ଞା ଇନୁ ବସିଥିସନ୍, ମୁଇଁ ବି ବସିଥିସି ସବୁବେଲେ। ଆଉ ଘର୍ ଗରମ ଲାଗଲେ ବି ହେନୁ କିନି ଭଲ୍ ଲାଗ୍ସି। ତ ଏନୁ ବସିଥିଲୁ, ଆଜ୍ଞା ବି ବସିକରି କଥାବାର୍ତ୍ତା ଲାଗୁଥିଲେ। ଆହୁରି ବି ଆମର୍ ସାଙ୍ଗେ ଆଉ ତିନିଟା ଫ୍ୟାମିଲି ଅଛନ୍। ଟୋଟାଲ୍ ଆମେ ଉପରେ ଚାରିଟା ଫ୍ୟାମିଲି ରହୁଛୁ ଆଉ ତଲେ ଆଉ ତିନିଟା ଫ୍ୟାମିଲି ରହୁଛନ୍। ତ ବହୁତ ତଲର୍ ଲୋକ୍ ତ ଉପରକେ ନାଇଁ ଆସନ୍ କି ଉପରର୍ ଲୋକ୍ ଆମେ ତଲ୍କେ ବି ନାଇଁ ଯାଉ, ଖାଲି ଉପରେ ଉପରେ ଆମେ ଏନ୍ତା କଥାବାର୍ତ୍ତା ଲାଗୁଛୁ। ତ ବହୁତ ବଢ଼ିଆ ଲାଗୁଛେ ଇନୁ। ଆଉ ଫ୍ରି ଟାଇମ୍ରେ କଥାବାର୍ତ୍ତା ଲାଗୁଛୁ, ତାପରେ ପଢ଼ାପଢ଼ି ବି କରି ବସୁଛୁ। ତାପରେ ସବୁ କାମ ଧାମ ମୁଇଁ କରି ସାରିଦେଲି। ଆଉ ଏଇଟା ଫେର୍କେ ବାସନ ପତର ମାଜି ଦଉଛେଁ। ସବୁ ବାସନ ପତର ଯେନ୍ ମାଜିଥିଲି, ଏଇଟା ଫେର୍କେ ଚକେଲ ଫକେଲ ସବୁ ଯେନ୍ ଜିନିଷ୍ କଲି ବେଲକେ ଫେର୍ ଅଇଁଠା ଉଠି ହେଇଗଲା କିନି, ତ ସବୁ ଫେର୍ ଥରେ ଥରେ ମାଜି ଦଉଛେଁ। ଆଉ ଏନୁ ଏନ୍ତା ବେସିନ୍ ଦେଖୁନ୍, ପୁରା ଏକ୍ସଟ୍ରା ବେସିନ୍ ଲାଗିଛେ, ପୁରା ତାର୍ ସାଙ୍ଗେ ସମାନ ହିସାବେ ନାଇଁ ଲାଗି, ଯେନ୍ଟାକି ସ୍ଲାବ୍ ପଡ଼ି ନାଇଁ ପଡ଼ି। ତ ସ୍ଲାବ୍ ପଡ଼ିଥିଲେ ଟିକେ ସୁବିଧା ହେସି, ଇଟା ଟିକେ ଅସୁବିଧା ହଉଛେ। ବାକି ଇଟା ବି ହେନ୍ତା ବ୍ୟବସ୍ଥା କର୍ମା କେନ୍ତା କେନ୍ତା କରି ଯେ ଗୁଟେ ବାସନ ପତ୍ର ମାଜବାରଟା ବ୍ୟବସ୍ଥା ମୁଇଁ କର୍ମି ବୋଲିକରି ଭାବୁଛେଁ। ତ କର୍ମା ଧୀରେ ଧୀରେ କରି ଇନୁ କେନ୍ ଗୋଟେ ବାସନ ମାଜବାରଟା। ତ ଇନୁ ଦେଖୁନ୍, ଏଇଟା ମାଜି ଘଷି ମୁଇଁ ଦେଲିନ। ଆଉ ମାଜି ଘଷି ଦେଇ ସାରିଲା ପରେ ଗଦା ଫଦା ବି ମୁଇଁ ସାରିଦେଲିନ। ଆଜ୍ଞାକୁ ଦେଖୁନ୍, ଇନୁ ବସିଛନ୍ ତାହେଲେ ପୁରା ଘଣ୍ଟା ଘଣ୍ଟା ଇନୁ ବସିଦେସନ୍ ସେ, ଯେତେବେଲେ କି ଦିଶା ସ୍କୁଲ ଯାଏସି ବୋଲୁନ୍ ତ। ଦିଶା ତ ନାଇଁ ବାହାରେ କେତେବେଲେ ବି, ସେ ଗାଁନୁ ବି ହେନ୍ତା କାହାର ସାଙ୍ଗେ ସାଙ୍ଗସାଥି ନାଇଁ ହଉତେ କି ଇନୁ ବି କେହି ନାଇଁନ ହେନ୍ତା ତାର୍ ସାଙ୍ଗେ ସାଙ୍ଗସାଥି ହେବାର୍କେ। ତ ଦିଶା ନାଇଁ ବାହାରି କେତେବେଲେ, ଆମେ ଦୁଇ ଜଣ ଏଟା କେତେବେଲେ କେନ୍ତା ବସା ବସି କରସୁଁ। ମୁଇଁ ଗଦା ଫଦା ସାରିଦେଲି ଆଉ ଭାତ ଆଉ କାଣା କାଣା ସିଆଡ଼େ ମୁଇଁ ରାନ୍ଧି ରୁନ୍ଧା ଦେଲିନ। ଆଉ ଏଇଟା ଫେର୍ ମୁଇଁ କାଣା କି ଶାଗ୍ ଇଟା ବାଛି ଦଉଛେଁ ଟିକେ। ହଁ, ଡାଲମା କାଣା ଡାଲମା ଆଉ ଝୁଲେର୍ ଆଲୁ ଭଜା ମୁଇଁ ଭାଜିଦେଲି। ପଛେ ଏଇଟା ଫେର୍ ଶାଗ୍କେ ମୁଇଁ ବାଛି ଦଉଛେଁ ଇନୁ ବସିକରି। ପୁରା ଥଣ୍ଡା ଲାଗ୍ସି, କଥା ଲାଗି ଲାଗି ସବୁ କାମ ହେଇଯାଏସିନ। ତାପରେ ଏଇଟା ଦେଖୁନ୍, କାଣାକି ଆଜ୍ଞା ତାଙ୍କର କପଡ଼ା ଇନୁ ଶୁଖେଇ ଦଉଛନ୍, ଉପରକେ ନାଇଁ ନେବାର୍। ସେ ଇନୁ ଶୁଖାବାର୍ କପଡ଼ା ଲତା ସବୁ ସୁବିଧା ଅଛେ, ଭଲ୍ ଲାଗୁଛେ ଟିକେ, ବାକି ଦୁରିଆ ହେଇଯାଉଛେ। ତ ଏଇଟା ଦେଖୁନ୍, ଦିଶା ପଲେଇ ଆସିଲା ସ୍କୁଲରୁ, ଆନିଗଲେ ଆଜ୍ଞା। ଆଉ କାଣା କି ସେ ବ୍ଲକ୍କେ ଯିବୁ ବୋଲେ ପୁରା ସେ ଖୁସି ହେଇଗଲା। ଆଉ ମୋର୍ ରନ୍ଧା ବଢ଼ା ବି ଟିକେ ସରିଲାନ, ଖାଲି ଟିକେ ଜଷ୍ଟ 1 ମିନିଟ୍ରେ କମ୍ପ୍ଲିଟ୍ ହେବା। ରାନ୍ଧିଛେ ଆଜିକା ଡାଲମା ଆଉ ଝୁଲେର୍ ଆଲୁ ଭଜା ଆଉ ଶାଗ୍ ରାନ୍ଧିଛେ। ଦେଖେଇ ଦଉଛେଁ, ଦିଶାକେ ଟିକେ ରେଡ଼ି କରିଦେସି, ସେ ଯିବା ବ୍ଲକ୍କେ। ତାର୍ ଆଧାର କାର୍ଡ଼ ଅପଡ଼େଟ୍ କରାବାର ଅଛି, ଅପଡ଼େଟ୍ କରବା। ତ ଚାଲୁ। ତ ଦେଖୁନ୍, ଏଇଟା ଭାତ ହେଇଗଲାନ ଆଉ ଏଇଟା ମୁଇଁ ଝୁଲେର୍ ଆଉ ଆଲୁ ଭଜା ପୁରା ମସ୍ତ, ପୁରା ବଢ଼ିଆ ଲାଗୁଥିଲା, ଭାଜି ଦେଇଛେଁ। ତାପରେ ଏଇଟା ମୁଇଁ କରିଛେଁ ଡାଲମା, ଯେନ୍ଟାକି ସିଟି ଦେଇ ଦେଇଛେଁ, ଦେଲ୍ ନାଇଁ ସିଝବା। ଆଉ ବିଜେପୁରର ଦେଲ୍ ନାଇଁ ସିଝେ, ପ୍ୟାନ୍ରେ କିନି ଦେଲ୍ ନାଇଁ ସିଝେ। ତ ସିଟି ମରେଇ ଦେଇଛେଁ ବେଲେ ସବୁ ତୁନ୍ ଶାଗ୍ ସବୁ ପୁରା ଦେଲ୍ ହେଇକରି ସବୁ ସିଝି ଯାଇଛେ ଥରେକେ। ତାପରେ ଶାଗ୍, ତାପରେ ଏଇଟା ଦିଶା ଆଉ ଆଜ୍ଞା ପଲେଇ ଆସିଲେ ବ୍ଲକ୍ରୁ। ତାପରେ ଏଇଟା ମୁଇଁ ଫେର୍ ଆମ୍ ଚଟନି, ଜଣେ ଆମ୍ ବିକିଥିଲେ ବେଲେ ମୁଇଁ ଆମ୍ ଚଟନି ଫେର୍ ଏଇଟା ବାଟିଦେଲି। ଫାର୍ଷ୍ଟ ଟାଇମ୍ ଆଜକେ ଆମେ ଆମ୍ ଚଟନି ଖାଇଛୁଁ। ପଇସା ଦେଇକରି କରବ, ବଢ଼ିଆ ଲାଗ୍ସି। ପଇସା ଦେଲେ ବି କିନି ଗୁଟେ ଜିନିଷ୍ଟେ ମିଲବାରଟା ବଡ଼େ। ଆମର୍ ଗାଁ ଗହଲି ତ ପଇସା ଦେଲେ ବି ନାଇଁ ପ, ଆଉ କିଏ ତୁଲି ଯିବା କହ? କିଏ ତୁଲି ବି ନାଇଁ ଯାନ୍। ଆମର୍ ଗଛ୍ ଥିଲା, ଆପଣମାନେ ଦେଖିଛନ୍ ପହିଲା ପହିଲା ଯେନ୍ମାନେ ଭିଡ଼ିଓ ଦେଖୁଥିଲେ ସେମାନେ। ତ ଏଇଟା ଭଲ୍ ଲାଗୁଥିଲା। ବାକି ଇନୁ ଘିନି କରି ଖାଇବାର୍କେ ମିଲୁଛେ, ସେଟା ହିଁ ବଡ଼୍ କଥା ଏ। ତ ଫ୍ରେଣ୍ଡସ୍, ଖାନା ପିନା ସବୁ ସାରିଦେଲୁନ ଆଉ ଏଇଟା ଫିର୍ ରେଷ୍ଟ ନେଇଛୁଁ। ଭଲ୍ ଲାଗୁଛେ, ଟିକେ ଶାନ୍ତି ଲାଗୁଛେ। କାଲିକା ତ ମୁଇଁ ପୁରା କାଣା କି ପୁରା ଗହତେ ପୁରା ଭିଜି ଯାଇଥିଲି କାଲିକା। କେଁ ହେଲା ଯେ କିଏ ଜାନିବ ହେତେ ବେଲ୍। ତ ମୁଇଁ ଆଜିକା କିନି ଜଲ୍ଦି ରାନ୍ଧିଦେଲି ଆଉ ପୁରା ମସ୍ତ ଧୀରେ ସ୍ଥିରେ ଆଜିକା ଉଲିଛେଁ, ଭଲ୍ ଲାଗୁଛେ। ନେସୁଁ କାହିଁକି ଦିଶାକେ ପଢ଼ାମୁ। ତ ପଢ଼ି ପୁଢ଼ା ସାରବା, ଟ୍ୟୁସନ୍ ଯିବା, ତାପରେ ଫେର୍ ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ କରମୁ। ୟା ଦେଖା ରେଷ୍ଟ ନେଇଛୁ, ବଢ଼ିଆ ଲାଗୁଛେ। ଆଉ ଅନ୍ଧ୍ରିଆ ଅନ୍ଧ୍ରିଆ ଏଥିର୍ଲାଗି ଦିଶୁଥିବା ଯେ ଆମେ ଲାଇଟ୍ ବନ୍ଦ କରିଦେଇଛୁଁ, ଝରକା ମାନେ ବନ୍ଦ କରିଦେଇଛୁଁ, କବାଟ ଖାପି ଦେଇଛୁଁ, ଆଉ ଭିତରେ ରେଷ୍ଟ ନେଇଛୁଁ। ଦିଶା ଆଜ୍ଞା ଇଆଡ଼େ ତାଙ୍କର ଚାଲିଛେ ମୋବାଇଲ ଦେଖା ଦୁଖି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ମୋବାଇଲ ଦେଖୁଛେ ବେଲେ କାଣା ହେଲା? ମୋବାଇଲ ଦେଖୁଛେ ବେଲେ ପଢ଼ୁଛେ। ତ ଦ୍ୱିପହରେ ଏଇଟା ରେଷ୍ଟ ନେଇଥିଲୁ। ତାପରେ ଆମର୍ ତଲେ ଯେନ୍ ରହୁଛନ୍ ସେମାନେ କିନି ସେ ମଙ୍ଗଳବାର କରିଥିଲେ, ତ ଏଇଟା ସବୁ ପ୍ରସାଦ ହିଁ ଦେଇଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା। ମଙ୍ଗଳବାର ଦିନ ପ୍ରସାଦଟା ବହୁତ ଭଲ୍ ଲାଗ୍ସି। ପୂଜା ପାଠର ପ୍ରସାଦ ମାନେ ତ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଆପଣମାନଙ୍କୁ ଟିକେ ସେୟାର କରିଦେଉଥିଲି। ମା ମଙ୍ଗଳାଙ୍କର ପ୍ରସାଦ ବି ଦେଖେଇଦେଲି ମୁଇଁ ଆପଣମାନଙ୍କୁ। ତାପରେ ଏଇଟା ରାନ୍ଧି ବାଢ଼ି ଦେଲୁ, ମୁଇଁ ରାନ୍ଧି ବାଢ଼ି ଦେଲି। ତାପରେ ଏଇଟା ଉପରକେ ପଲେଇ ଆସିଛୁ ଆଉ ଉପରେ ହିଁ ଆମେ ଶୋଉଛୁଁ। ବହୁତ ଦୁଃଖ କଷ୍ଟ ହୁଏ, ବହୁତ ଦୁଃଖ କଷ୍ଟ ହୁଏ, ନାଇଁ କହୁନ ଯେନ୍ ଦୁଃଖେ ଆମେ ରହୁଛୁଁ ଇନୁ ଯେ। ଦିଶା ଆଉ ଆଜ୍ଞା ଏଟା ପଢ଼ାପଢ଼ି କରୁଛନ୍। ଗରମ ଲାଗୁଛେ ବହୁତେ, ଦୁଖନା ଧରିକରି ମୁଇଁ ଧୁକି ହେଉଛେଁ। ଆଉ ପଛେ ଖାନା ପିନା କରିଯିମୁ 10 ବାଜିଲେ। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ଆପଣମାନଙ୍କୁ ଆମର୍ କେତେ ଦୁଃଖ ସୁଖ କରି କରି ଆମେ ଇନୁ ରହୁଛୁଁ, ଆପଣମାନେ ଦେଖିପାରୁଥିବେ। ସବୁ କିଛି ଟିକେ ଟିକେ ସେୟାର କରିଦେସି ବୋଲିକରି ଭାବଲି। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର ବତାବେ। ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ।